ଜୟ ଶ୍ରୀରାମ। ମାମି କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆସନ୍ତୁ, ଆଜି ଆମେ ସାଗୁରେ କିଛି ଫଳ ଦେଇ ଭୋଗଟେ ବନେଇବା। ଆଜି ହେଉଛି ଦୁର୍ଗାଷ୍ଟମୀ। ଏହି ଅଷ୍ଟମୀରେ ଆମେ ଉପବାସ କରି ସାଧାରଣତଃ ଫଳ କାଟିକି ଆମେ ଖାଇଥାଉ। ସେଇ ଫଳ ସହିତ କିଛି ଶାଗୁ ମିଶାଇ ଆମେ ଯଦି ଭୋଗ ବନେଇ ଖାଉଛେ, ତେବେ ସେଇ ଭୋଗର ସ୍ୱାଦ ବହୁତ ଭଲ ଲାଗିଥାଏ। ଏବଂ ଏହିଭଳି ଭାବରେ ଭୋଗ ବନେଇ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲଗେଇ ପାରିବା। ଭୋଗ ଲଗେଇ ସାରିଲା ପରେ ଆମେ ଖାଇପାରିବା। ଏହି ଭୋଗ ଦେଖିବାକୁ ଯେମିତି ସୁନ୍ଦର, ତାର ସ୍ୱାଦ ମଧ୍ୟ ବହୁତ ବଢ଼ିଆ। ଯେହେତୁ ଏଥିରେ ସବୁ ପ୍ରକାରର ଫଳ ପଡ଼ୁଛି, ତେଣୁ ପ୍ରଚୁର ପରିମାଣରେ ଭିଟାମିନ୍ ମଧ୍ୟ ସେଥିରେ ରହୁଛି। ତେଣୁ ଏହିଭଳି ଭାବରେ ସବୁ ପ୍ରକାର ଫଳ ସହିତ ଶାଗୁ ମିଶାଇ ପ୍ରସାଦଟେ ବନାନ୍ତୁ ଏବଂ ସବୁ ପ୍ରକାରର ବ୍ରତ ଉପବାସରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଆସନ୍ତୁ, ସେଇ ରେସିପିକୁ ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଗୋଟେ ଗିନା ଶାଗୁ ନେଇଛି। ଏଇ ଶାଗୁଟି ବଡ଼ ଦାନାର ଶାଗୁ ହେଇଛି। ଏଇ ବଡ଼ ଦାନାର ଶାଗୁ ହିଁ ଭୋଗ ପାଇଁ ଟେଷ୍ଟ ଲାଗିଥାଏ। ଏହି ଶାଗୁକୁ ଆସନ୍ତୁ ଭଲ ଭାବରେ ଧୋଇ ନେବା। ଧୋଇ ସାରିଲା ପରେ ଆମେ ସେଥିରେ କିଛି ଉଷୁମ ପାଣି ଦେଇ ବତୁରାଇ ଦେବା। ବେଶୀ ପାଣିକୁ ଗରମ କରିବା ନାହିଁ, ହାଲକା ଉଷୁମ କରି ଆମେ ସେଥିରେ ଗୋଟେ ଗିନା ପାଣି ଦେଇଦେବା। ପାଣି ଦେଇ ସାରିଲା ପରେ 30 ମିନିଟ୍ରୁ 45 ମିନିଟ୍ ପର୍ଯ୍ୟନ୍ତ ତାହାକୁ ବତୁରାଇବାକୁ ଛାଡ଼ିଦେବା, ଯାହାକି ଭଲ ଭାବରେ ବତୁରିଯିବ। ଏବେ ଦେଖନ୍ତୁ, ଶାଗୁ ଗୁଡ଼ିକ ଭଲ ଭାବରେ ବତୁରି ଯାଇଛି। ଶାଗୁ ଗୁଡ଼ିକ ଯଦି ଭଲ ଭାବରେ ବତୁରି ଯାଉଛି, ତେବେ ସେଇ ଭୋଗଟି ଭଲ ସ୍ୱାଦିଆ ଲାଗିବ। ଦେଖନ୍ତୁ, ଏଇଭଳି ଭାବରେ ଶାଗୁ ଗୁଡ଼ିକ ବତୁରି ଯିବା ଦରକାର। ସେଥିପାଇଁ ମୁଁ ଫଳ ନେଇଛି। ଗୋଟେ କାକୁଡ଼ିକୁ ଏଇଭଳି କାଟି ନେଇଛି ଏବଂ ବଡ଼ ସାଇଜ୍ର ସେଉକୁ ମଧ୍ୟ ଏଇଭଳି କାଟିଛି। ଗୋଟେ ନଡ଼ିଆର ହାଫ୍ କରି ନେଇଛି, ଚାରୋଟି ଖଜୁର କାଟି ନେଇଛି, କାଜୁକୁ କିଛି କାଟି ନେଇଛି ଏବଂ ଚେରିକୁ କିଛି କାଟିଛି, କିସମିସ୍ କିଛି ନେଇଛି ଏବଂ ଦୁଇଟି କଦଳୀ ନେଇଛି ଏବଂ ଗୋଟେ ଗିନା କ୍ଷୀର ନେଇଛି, 2 ବଡ଼ ଚାମଚ ଦହି ନେଇଛି ଏବଂ 4 ବଡ଼ ଚାମଚ ଗୁଡ଼ ମୁଁ ନେଇଛି। ଏବେ ଆସନ୍ତୁ, ସେଇ ଶାଗୁରେ ଆମେ ସବୁ ପ୍ରକାର କାଟି ରଖିଥିବା ଫଳକୁ ଦେଇଦେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏବେ ଦେଖନ୍ତୁ, ମୁଁ ସବୁ ପ୍ରକାରର ଫଳକୁ ସେଥିରେ ଦେଇଦେଲି। ଆପଣ ଚାହିଁଲେ ଏଥିରେ ଆଉ କିଛି ଫଳ ମଧ୍ୟ ଦେଇପାରିବେ। ଏବେ ସେଥିରେ ପକାଇ ସାରିଲା ପରେ ଆମେ ରଖିଥିବା କ୍ଷୀରକୁ ସେଥିରେ ଦେଇଦେବା ଏବଂ ଦହିକୁ ମଧ୍ୟ ପକାଇଦେବା। ପକାଇ ସାରିଲା ପରେ ଗୁଡ଼କୁ ମଧ୍ୟ ସେଥିରେ ଦେଇଦେବା ଏବଂ ଗୋଟେ ଚାମଚ ମହୁ ଦେବା। ମହୁକୁ ଦେଇ ସାରିଲା ପରେ ସେଥିରେ ଗୋଟେ ଚାମଚ ଗୁଆ ଘିଅ ଦେବା। ଯେକୌଣସି ଠାକୁରଙ୍କର ପ୍ରସାଦ ବନେଇଲା ବେଳେ ଆମେ ଗୁଆ ଘିଅ ସେଥିରେ ନିଶ୍ଚିତ ଦେଇଥାଉ। ଗୁଆ ଘିଅର ବାସ୍ନା ଯେମିତି ବହୁତ ବଢ଼ିଆ, ତାର ସ୍ୱାଦ ମଧ୍ୟ ସବୁଥିରେ ମିଶିଗଲେ ବହୁତ ଭଲ ଲାଗିଥାଏ। ଏବେ ଆସନ୍ତୁ, ଭଲ ଭାବରେ ସେ ଭୋଗକୁ ଗୋଳେଇ ନେବା, ଯାହାକି ସବୁ ମିଶିଯିବ। ଏବେ ଦେଖନ୍ତୁ, ମୋର ଭଲ ଭାବରେ ସେଇ ଶାଗୁ ଭୋଗଟି ବନିଗଲା। ଏହିଭଳି ଭାବରେ ଶାଗୁ ଏବଂ ଫଳରେ ଭୋଗଟେ ବନାନ୍ତୁ, ଠାକୁରଙ୍କ ପାଖରେ ପ୍ରସାଦ ଭାବରେ ଲଗାନ୍ତୁ। ଶାଗୁରେ ଭୋଗଟେ ବନାନ୍ତୁ ଏବଂ ସବୁ ପ୍ରକାରର ବ୍ରତ ଉପବାସରେ ନିଶ୍ଚିତ ଖାଆନ୍ତୁ। ମୁଁ ତ ଭାବୁଛି ଭଲ ଲାଗୁଛି, ଭଲ ଲାଗିବ। ଆପଣମାନଙ୍କୁ କେମିତି ଲାଗୁଛି, କମେଣ୍ଟ ବକ୍ସରେ ଲେଖି ନିଶ୍ଚିତ ଜଣାନ୍ତୁ। ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ, ନୂଆ ରେସିପି ସହ। ଜୟ ଶ୍ରୀରାମ।